କାମ ଦାମ ନାହିଁ, ଠିକ୍ ସେ ମିଳୁନି ଦୁଇ ମୁଠାର ଖାଇବାକୁ। କେମିତି ଚଳିବ ତେଲ ଲୁଣ ସଂସାର? ସରକାରଙ୍କ ସାହାଯ୍ୟ ବି ସମୁଦ୍ରକୁ ଶଙ୍ଖେ ଭଳି। କରୋନା ଛଡ଼େଇ ନେଇଛି ଦିନ ମଜୁରିଆଙ୍କ ଆଖିର ସ୍ୱପ୍ନ। ଏହି ସମୟରେ ଆଗରପଡ଼ା ପୋଲିସର ସହାୟତା ସେମାନଙ୍କ ପାଇଁ ଯେମିତି ଲକ୍ଷେ ଟଙ୍କାର ସାହାଯ୍ୟ। ଆଗରପଡ଼ା ଆଇଆଇସି ସୁକାନ୍ତି କେରାଇଙ୍କ ନେତୃତ୍ୱରେ ପ୍ରଥମେ ପିଲାମାନଙ୍କ ହାତକୁ ସାନିଟାଇଜ୍ କରାଯାଇଥିଲା। ପରେ ବିଭିନ୍ନ ଆଦିବାସୀ ସାହିରେ ରନ୍ଧା ଖାଦ୍ୟ ବଣ୍ଟାଯାଇଥିଲା। ଏଥିରେ ଭାତ, ଡାଲି, ଆଳୁ ପୋଟଳ ତରକାରୀ ଓ ଅଣ୍ଡା ବଣ୍ଟାଯାଇଥିଲା। ଏହି ଅବସରରେ ASI Trinath Bhoi, ASI Rameswar Saren, constable Sarat Singh, ସମାଜସେବୀ ମନୁ ଘଡ଼େଇ ପ୍ରମୁଖ ରନ୍ଧା ଖାଦ୍ୟ ବାଣ୍ଟିବାରେ ସହଯୋଗ କରିଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତି, ଲାଇଭ୍ ଓଡିଶା ନ୍ୟୁଜ୍।